କଳା ଚାଦର ଚିରି ଉଙ୍କି ମାରୁଛି ଶୀତ। ଫୁଲ ପାଖୁଡ଼ା ଏବଂ କାକର ବିନ୍ଦୁକୁ ଛୁଇଁ ଯାଉଛି ଶୀତ। ପହିଲି ଶୀତର ପତଳା ଆସ୍ତରଣ ଭିତରେ ସତେ ଯେମିତି କଅଁଳ କଢ଼ିଟିଏ ପରି ଲାଗୁଛି କନ୍ଧମାଳ। ପ୍ରକୃତି ଏଠି ପ୍ରାଣବନ୍ତ ଆଉ ଉଲ୍ଲସିତ ଜନଜୀବନ। ଶିଳ୍ପୀର ସାଦା ଫର୍ଦ୍ଦକୁ ଚିତ୍ରିତ କରିଦେଇଛି କନ୍ଧମାଳର ଏ ଶୀତ ସୌନ୍ଦର୍ଯ୍ୟ। ଭାବନାର ଇନ୍ଦ୍ରଜାଲରେ ଛନ୍ଦି ହୋଇଯାଇଛି ଖିଆଲି ମନ।
ଏବଂ ସୂର୍ଯ୍ୟଙ୍କର ମୁଗ୍ଧ ସ୍ପର୍ଶରେ ସତେ ଯେମିତି ସମସ୍ତଙ୍କୁ କିମିଆ କରେ ଶୀତ। ଏଇ ଶୀତ ସତେ ଯେମିତି କନ୍ଧମାଳର ମିତ, ଆଉ ସେଇ ମିତ ପାଇଁ ସତେ ଯେମିତି କବି ଭାବୁକମାନେ ଗାଉଥାନ୍ତି ମନଲୋଭା ଗୀତ।
ସମସ୍ତଙ୍କୁ ଆକର୍ଷିତ କରିଛି, ମୋତେ ବି ଆକର୍ଷିତ କରିଛି। ଏହାର ଯେଉଁ କୁହୁଡ଼ିଆ ବାତାବରଣ, ଯେଉଁ ଧୂଆଁଳିଆ ପରିବେଶ, ପ୍ରକୃତି, ଶାନ୍ତ କମନୀୟ ପ୍ରକୃତି କୋଳରେ ବସିକିରି ଚିତ୍ର ଆଙ୍କିବା, ତାର ଯେଉଁ ମାଦକତା, ତାର ଯେଉଁ ଆନନ୍ଦ ବାସ୍ତବରେ ଅତୁଳନୀୟ। ତେଣୁ ମୁଁ ସକାଳୁ ଆସିକିରି ଏଠି ପ୍ରକୃତିର ଗୋଟେ ଅନୁପମ ସୌନ୍ଦର୍ଯ୍ୟ ଯେଉଁଟା କାନଭାସରେ ମୋର ପେପରରେ ଆଙ୍କିବା ପାଇଁ ଉଦ୍ୟମ ଚଲେଇଛି।
ଶୀତ ବିଞ୍ଚି ଦେଇଛି ଆଶାର କିରଣ, ବିଛେଇ ଦେଇଛି ବିଶ୍ୱାସର ଗାଲିଚା। ସକାଳର ହାଲୁକା କିରଣ ଦେଇ ଜୀବିକା ରାସ୍ତାରେ ଆଗକୁ ବଢୁଛି ଆଦିବାସୀର ପାଦ। ଗାଁଠୁ ସହର ପ୍ରତିଟି ଜୀବନ ଭିତରେ ନୂଆ ଶିହରଣ, ନୂଆ ଉଦ୍ଦୀପନା।
ଥଣ୍ଡା ଏବେ ଯାତ୍ରାଠୁ ଟିକେ ଟିକେ ଆରମ୍ଭ ହେଉଛି ଆସ୍ତେ ଆସ୍ତେ, ତାପରେ ବଢ଼ି ଚାଲିବ। ଆଉ ଥଣ୍ଡା ଟିକେ ନହେଲେ ବି ଚାଷବାସ ଟିକେ ଭଲ ହେବ ନାହିଁ ତ।
ଏଇ ଶୀତଟା ଭାରି ଏନ୍ଜୟ କରୁଛୁ ଆଉ ଲାଗୁଛି ଯେମିତି କାଶ୍ମୀର ଗଲା ଭଳିଆ ଲାଗୁଛି। ଆଉ ଚାରିଆଡ଼େ ବୁଲିକି ପିଲାମାନଙ୍କୁ ଏନ୍ଜୟ କରୁଛୁ। ଖରା ଆସିବା ଯାଏଁ ଆମ ରାସ୍ତାରେ ଠିଆ ହେଇକି ମଜା କରୁଛୁ ଟିକେ।
ଶାଳବଣର ସବୁଜିମା, ସାଲୁଙ୍କି ନଦୀର ସର୍ପିଳ ପଥ, ହିଲ୍ ପଏଣ୍ଟରୁ କନ୍ଧମାଳର ଦୃଶ୍ୟରାଜି ବେଶ୍ ହୃଦୟସ୍ପର୍ଶୀ। ଫୁଲବାଣୀରୁ ସଦାଶିବ ପାତ୍ର, ETV news.